ଜିଲ୍ଲା ପରିଷଦରେ ମିଟିଂ ଥିଲା। ଆମର ଯୋଉ ଜୁନିୟର ଟିଚର୍ସ ମାନେ ଥିଲେ, ତାଙ୍କର ଆମର ଆପଏଣ୍ଟମେଣ୍ଟ ପାଇଁ ଥିଲା। ଆମର ଜିଲ୍ଲାରେ total 1080 number of junior teachers ଆସିବେ, ତାର ଆମେ ଆଜି ଆପ୍ରୁଭାଲ କରିଛୁ। ତା ଆଗରୁ ଆମର ଟିକେ ଅଲଗା ବିଷୟରେ ବି ଡିସ୍କସନ୍ ହେଇଥିଲା। ଜିଲ୍ଲା ପରିଷଦ ମେମ୍ବର୍ସ ମାନଙ୍କର କିଛି କିଛି ଗ୍ରିଭାନ୍ସ ଥିଲା, ସେଟାକୁ ଆମେ ଆଡ୍ରେସ୍ କରିଛୁ ଆଉ ସେଟା ଆମେ ମିଶିକି ଏଟାକୁ ୱାର୍କଆଉଟ୍ କରୁଛୁ। ଆମେ ସମସ୍ତଙ୍କୁ ଡାକିଥିଲୁ, ଆମର କୋରମ ବି ଆଜି ହେଇଥିଲା, ସେଥିପାଇଁ ସେଇ ବାବଦରେ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ ବି କରିଥିଲୁ। ଯାହାର ଇଚ୍ଛା ସେମାନେ ଯେତେ ଜଣ ଆସିଛନ୍ତି। ଆମେ ସେମିତି କିଛି ଇଏ ନାହିଁ, ଆମର ସବୁବେଳେ ସପୋର୍ଟ ରହୁଛି ସମସ୍ତଙ୍କୁ। ଆମେ ସମସ୍ତେ ମିଶିକି ଏଇଟା କାମ କରୁଛୁ। As they are also public representative, ground ଲେଭେଲରେ ତାଙ୍କର ବି ଇନପୁଟଟା ରହୁଛି, ଆମେ ସେଟା କନସିଡର କରୁଛୁ ଆଉ ଆଇନ ହିସାବରେ ସମସ୍ତଙ୍କର ଗ୍ରିଭାନ୍ସଟା ଆମେ ଆଡ୍ରେସ୍ କରୁଛୁ। That is their personal opinion, you can ask them.
ସମସ୍ତଙ୍କୁ ଚିଠି କରାଯାଇଥିଲା DRDA meeting ଲାଗି। ସମସ୍ତ ଜିଲ୍ଲା ପରିଷଦ ମାନେ ଇନ ଉପସ୍ଥିତ ଥିଲେ ଏବଂ ଚେୟାରମ୍ୟାନ୍ ମାନେ ବି ସମସ୍ତଙ୍କୁ ଚିଠି କରାଯାଇଥିଲା, କିନ୍ତୁ ତାଙ୍କର କାମ ବ୍ୟସ୍ତତାରେ ସେମାନେ ଆସି ନେଇଥିବେ। ମିଟିଂ କରାଗଲା। ଦେଖନ୍ତୁ, କେଉଁ କାରଣ ଲାଗି ଉଠିଲେ ସେଟା ତ ମୁଁ ଜାଣିପାରିବି ନାହିଁ, କିନ୍ତୁ ମିଟିଂ ତ ଏଜେଣ୍ଡା ଉପରେ ଥିଲା। ଆଉ ଯେଉଁଭଳି ସେମାନେ ଉଠି ବି ଥିବେ, କିନ୍ତୁ ଏଜେଣ୍ଡା ଉପରେ କୌଣସି ଡିସ୍କସ୍ରେ ଉଠି ନଥିଲେ। ଏଜେଣ୍ଡା ଆଜି ମୋ ଯେଉଁ ଟିଚରମାନଙ୍କର, ଜୁନିୟର ଟିଚରମାନଙ୍କର 1080 ଲିଷ୍ଟ ଥିଲା, ସେ ଲିଷ୍ଟ ଭିତରେ 43 ଜଣଙ୍କର ୱେଟିଂରେ ଅଛି, 1033 ଜଣଙ୍କର କନଫର୍ମ ହେଇସାରିଛି। ଆଉ ସେ ଏଜେଣ୍ଡା ଲିଷ୍ଟ ହିସାବରେ ବୈଠକଟା ଥିଲା। ଆଉ ଯଦି ଯେଉଁ ବୈଠକରେ ଯିଏ ବସନ୍ତି, ନିଶ୍ଚିତ ଭାବରେ ଏଜେଣ୍ଡାରେ ଯିବା କଥା, ଏଜେଣ୍ଡାର ଡିସ୍କସ୍ ହେବା କଥା। ଅନ୍ୟ କଥାକୁ ନେଇକି ଯଦି ଡିସ୍କସ୍ ହେବେ ଆଉ କିଛି ଯଦି ମନାନ୍ତର ହେଇଥିବେ, ସେଟା ମୁଁ ବି ଜାଣିପାରିବି ନାହିଁ କି ଆଉ କିଏ ବି ଜାଣିପାରିବେ ନା। ଏଜେଣ୍ଡା ବାହାରେ ତ କେହି ଉଠି ନଥିଲେ। ଏଜେଣ୍ଡା ଯେଉଁଟା ଥିଲା, ଏଜେଣ୍ଡାରେ ସମସ୍ତେ ସୁନ୍ଦର ଭାବରେ ମିଟିଂ ହେଲା। ଏଜେଣ୍ଡା କଥା ବଢ଼ିଆ ସରିଲା, ବଢ଼ିଆ ସମସ୍ତେ ବୁଝିପାରିଲେ, ଗୋଟେ କପି ବି ପାଇଲେ। ସେଟା କେଉଁ କାରଣ ଲାଗି ଆସିଥିଲେ ମୁଁ ଜାଣିବି ନାହିଁ ଆଜ୍ଞା, କିନ୍ତୁ ଏଜେଣ୍ଡା ହିସାବରେ ଯେଉଁଭଳି ମିଟିଂ ହେଲା, ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ମିଟିଂ ହେଇଥିଲା।
ଆଜି ଆମର ଜିଲ୍ଲା ପରିଷଦ କନିଷ୍ଠ ଶିକ୍ଷକ ନିଯୁକ୍ତିର ବୈଠକ ଥିଲା ଆଉ ଆମର ସମସ୍ତ ଜିଲ୍ଲା ପରିଷଦ ଆଜି ଯୋଗ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଆମର ବୈଠକଟା ହେଲା। ସବୁ ବହୁତ ଆଲୋଚନା ହେଲା, ଡିସ୍କସ୍ ହେଲା ବିଭିନ୍ନ ବାବଦରେ। ଆଉ ନୂଆ ଯେହେତୁ ଶିକ୍ଷକ ନିଯୁକ୍ତିର ଏ ପ୍ରକ୍ରିୟାଟା କେନ୍ ମାଧ୍ୟମରେ ହେଉଛି, ଡିସ୍କସ୍ ହେଲା ପରେ ଏପ୍ରୁଭାଲ୍ ଲାଗି ସେଇଟା ସଜେସନ୍। ଦେଖୁନ୍, ଆମର ଜିଲ୍ଲା ପରିଷଦ ଯିନ୍ ଅଛନ୍, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ପ୍ରୋବ୍ଲେମ୍ ଅଛି। ତାପରେ ତାଙ୍କର ଆମର CFC, SFC ଯାହା ବି ଅଛି, ଦୀର୍ଘ ଦିନ ହେଲା ରହିଯାଉଛେ। ଆଉ ସେଥିର୍ଲାଗି ତାଙ୍କର ଜିଲ୍ଲା ପ୍ରଶାସନ ନାଇଁ କରବା କାମ ବୋଲିକିରି ସେମାନେ କ୍ଷୁବ୍ଧ ହେଉଛନ୍ ଆଉ ଅସନ୍ତୋଷ ଅଛନ୍ ଆଉ ଅବହେଳା କରୁଛନ୍। ପ୍ରକୃତରେ ଜିଲ୍ଲା ପ୍ରଶାସନ ଅଣଦେଖା କରୁଛନ୍ ଜନପ୍ରତିନିଧିମାନଙ୍କୁ। ଏକ୍ଜିକ୍ୟୁଟିଭ ତ ଏଜେନ୍ସି ତ ହଉଛନ୍ ଆମର ଜିଲ୍ଲା ପ୍ରଶାସନ। ପାୱାରଫୁଲ୍ ତ ଆମେ ଅଛୁ, କିନ୍ତୁ ଏକ୍ଜିକ୍ୟୁଟ୍ କରବାର, ଫାଇଲଟା ମୁଭିଂ ହେବା, ଏସବୁ କାମ କରିବେ କହିଲେ। ଆଜି ଇନ୍ସୁରାନ୍ସ ଦେଲେ ଜିଲ୍ଲାପାଳ, ସମସ୍ତେ ଉପସ୍ଥିତ ଥିଲେ କି ତାଙ୍କର କାମ ବହୁତ ଶୀଘ୍ର କରିବେ, ଅଣଦେଖା ନାଇଁ କରନ୍ ବୋଲିକିରି କହିଲେ ବୋଲି ଆଉ ସମସ୍ତେ ବସିଲେ। ମିଟିଂ ହେଲା। ସମସ୍ତେ ଆଗରୁ, ମାନେ ଆମର ମିଟିଂ ଆରମ୍ଭ ନାଇଁ ହେଇଥିଲା, ତାର ଆଗରୁ ସମସ୍ତେ ଯାଇକରି ତାଙ୍କର ପ୍ରୋବ୍ଲେମ୍, ଆମର ଜିଲ୍ଲା ପରିଷଦମାନଙ୍କର ପ୍ରୋବ୍ଲେମ୍ କଥା କହିଲେ। ଏଜେଣ୍ଡା ବାହାରେ କିଛି ବି ଆଲୋଚନା ନାହିଁ। କଣ୍ଟାବାଞ୍ଜି ବିଧାୟକ ନିଜେ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଆମର ଏଜେଣ୍ଡା ଭିତରେ ହିଁ ହେଇଛି ଆଲୋଚନା। ଆଉ ଯାହା ବି କହିଲେ ରାଜ୍ୟସଭା ସାଂସଦ, ସେଇଟାକୁ ସେ ଏଜେଣ୍ଡା ବାହାରେ ବୋଲିକି କହୁଛନ୍। ସେ କେନ୍ ପ୍ରକାରେ ଅଣଦେଖା କରୁଛନ୍ ଜିଲ୍ଲା ପ୍ରଶାସନ ଆମ ରାଜ୍ୟସଭା ସାଂସଦଙ୍କର, ସେଇଟା ତ ଆମେ ସମସ୍ତେ ଡିସାଇଡ୍ କରିଛୁଁ। ଆଉ ଅବହେଳା ଆଉ ଯଦି ହେଲା ଆଗାମୀ ଦିନରେ କାଣା ହେବା କି ଆମର ଜିଲ୍ଲା ନିଜେ ସବୁ ସେମାନେ କରିବେ, ଆଉ ଅଲଗ ଯଦି ଜିଲ୍ଲା ପରିଷଦ, DRDA ଆଉ ଜିଲ୍ଲା ପରିଷଦ ବୋଇଲେ ସେମାନେ ସେଇଟା ଗଭର୍ଣ୍ଣମେଣ୍ଟକୁ ଜଣାବାର୍ କି ପଡ଼ବା କି ଆମର ଯେ ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ଏ ସିଷ୍ଟମଟା ଫେଲ୍ ହେ ବୋଲିକରି ଗଭର୍ଣ୍ଣମେଣ୍ଟକୁ ସେଇଟା ଲେଖିକରି ଦେବାର୍ ପଡ଼ବା ବୋଲିକରି ସେଇଟା ଆମେ ସମସ୍ତେ ଡିସାଇଡ୍ କରି।
ହଁ, ମୁଇଁ ତ କହିଲି, ଯେନ୍ ରାଜ୍ୟରେ ରାଷ୍ଟ୍ରପତି ଆଦିବାସୀ, ଯେନ୍ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଆଦିବାସୀ, ଇଲିଜିବୁଲ ହେଲେ ଦେଶ ଚଲାବାର ଲାଗି କି ରାଜ୍ୟ ଚଲାବାର ଲାଗି, ଗୋଟେ ଜୁନିୟର ଟିଚର ହେବାର ଲାଗି ଯୋଗ୍ୟ ଟିଚର ନାଇଁ ଯେ non availability of junior teacher, ସେଇଟା ମୁଇଁ କହିଲି। ତ ସେଟା ବାଧିଗଲା ବୋଧେ କଣ୍ଟାବାଞ୍ଜି ବିଧାୟକକୁ। ସେ କହିଲେ ଏଇଟା ଏଜେଣ୍ଡା ବାହାରେ କେନ୍ତା କରି ଭାଇ, ଏଜେଣ୍ଡା ବାହାରେ କେନ୍ତା କଥା? ରିଜର୍ଭେସନର କଥା, ORV ଆକ୍ଟକେ ଠିକ ହିସାବେ ଇମ୍ପ୍ଲିମେଣ୍ଟ ନି କରବାର ନିଶ୍ଚିତ ଭାବରେ ହେଇଥିବା। ଏଇଟା ବୁକ୍ ସାର୍କୁଲାର 47ର ଭିଓଲେସନ ହେଉଛି, ସେଇଟା ମୁଇଁ କହିଲି। ସେଇଟା ତମେ ବୁକ୍ ସାର୍କୁଲାର ନମ୍ବର 47 ପଢ଼ୁନ୍, ବିଧାୟକ ବି ପଢ଼ୁନ୍, ତାଙ୍କୁ ବି ସେଟା ଇମ୍ପ୍ଲିମେଣ୍ଟ ହେବା, ତାଙ୍କୁ ବି ଆପ୍ଲିକେବୁଲ ହେଉଛି। ସେ ବିଧି ନ ଜାଣେ ବିଧାୟକ ହେଲେ ହେବା କେଁ? ବିଧି ବିଧାନ ପଢ଼ାଯାଉ, ପଢ଼ିକରି ସେ ଯୁକ୍ତିତର୍କ କରୁନ୍, ତାରପରେ ଆସିବେ ମିଟିଂ କି।